ଶ୍ୟାମଳୀ, ଯଦି ମାଂସ ଟେଷ୍ଟ ନ ହେଇନଥାନ୍ତା, ଯଦି ମୁଁ 50 ଟଙ୍କା ଦେଇ ପଠେଇଥାନ୍ତି ବାପଘର, ତ ତମେ ଯାଇଥାନ୍ତ କି ନାହିଁ?
ଯିବିନି ମୁଁ।
ଯିବନି? ଗାଇସ୍, ଦେଖିବାରେ ଶ୍ୟାମଳୀ ଯିବନି କହୁଛନ୍ତି, ତ କେମିତିକା ଲୋକ ଚିନ୍ତା କରନ୍ତୁ।
ମୋ ସଙ୍ଗୀତର ତୁ ମିଠା ବଂଶୀ, ମୋ ସପନର ତୁ ରାଜହଂସୀ। ତୋର ଠୁମକ ଠୁମକ ଚାଲି କଲା ମତେ କିଲି ବିଲି ସହି ଦଉନି ଓରେ ସୋନିଓ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କର ନମସ୍କାର ଜଣାଉଛି। ଗାଇସ୍, ମୁଁ ପୁଣି ଆସିଲି MST lifestyle blog channel, ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଗାଇସ୍, ଆପଣମାନେ ଚିନ୍ତା କରୁଥିବେ ତ ବ୍ଲଗ୍ ଭିଡ଼ିଓ ଆସୁନି, ତ ମୋର ଟିକେ ସମୟ ମିଳୁନି ଭିଡ଼ିଓ ବନେଇବା ପାଇଁ। ତ ଆଜି ମୋତେ ଟିକେ ସମୟ ମିଳିଛି। ଆଜି ହେଉଛି ରଜ, ତ ମୁଁ ଘରକୁ ଆସିଛି। ତ ଦେଖିବା ଘରେ ସବୁ କ'ଣ କରୁଛନ୍ତି ରଜ ପର୍ବରେ। ତ ଖରା ବି ତ ଦେଖିବାରେ ଗାଇସ୍, ବହୁତ ପ୍ରବଳ ଖରା ଛାଡ଼ିଛି, ତ କାହିଁ ଆମେ ଯାଇ ବି ପାରୁନୁ। ତ ବାଉଁଶ ଗଛ ତଳେ ଆମେ ବସିଛୁ। ଦେଖିବାର ସେପଟେ ଖଟ ମେଲାଇକି ବସିଛନ୍ତି ଦୁଇ ଜଣ। ଗାଇସ୍, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବା, କାହିଁକି ନା ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣ ପାଇପାରିବେ। ଗାଇସ୍, ଏତେ ଗରମ ଲାଗୁଛି, ମାନେ ଏତେ ଗରମ ଲାଗୁଛି, ତ ଆମେ ଘର ପାଖକୁ ଯାଇପାରୁନୁ। ତ କରେଣ୍ଟ ବି ଠିକ୍ ମାତ୍ରାରେ ରହୁନି, ଯାଉଛି ଆସୁଛି, ଯାଉଛି ଆସୁଛି। ତ ଘରେ ଚାଲନ୍ତୁ ଦେଖିବା ତ ଶ୍ୟାମଳୀ କ'ଣ କରୁଛନ୍ତି। ଆଉ ମାଆଙ୍କୁ ଦେଖିବା, ଖାଲି ପାଣି ଆଣୁଛନ୍ତି। ଦେଖିପାର, ଲାଇନ୍ ନାହିଁନି, ତ ପାଣି ଆସିପାରୁନୁ ଠିକ୍ ଭାବରେ। ବର୍ତ୍ତମାନ ଯିବା ଘରକୁ, ଦେଖିବା କ'ଣ କରୁଛନ୍ତି। ଗାଇସ୍, ବେଶୀ ଡେରି କରିବାନି, ଆଜିର ଭିଡ଼ିଓଟି ଆପଣଙ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ଆପଣମାନେ ଏପଟେ କେମିତି ଏତେ ଗରମ ଲାଗୁଛି। ତ ଆମର ରିଙ୍କୁ ଛୁଆ ବି ଖଟରେ ଶୋଇଛି ଏପଟେ ଦେଖିପାରୁଥିବେ। ତ ଆଉ ଜଣେ ମଧ୍ୟ ଚେୟାରରେ ବସିଛି। ସେପଟେ ବି ଅନ୍ୟ ଲୋକମାନେ ଆସିକି ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଯାଉଛି ମୁଁ ଘର ପାଖକୁ। ତ ଶ୍ୟାମଳୀ କ'ଣ କରୁଛନ୍ତି ଦେଖିବା, ଆଜି ରଜ ପର୍ବ ପାଇଁ କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିପାରିବେ। ଫାଇନାଲି ମୁଁ ଘର ପାଖକୁ ପହଞ୍ଚିଗଲିଣି। ତ ମାଆଙ୍କୁ ଦେଖିବ ବଡ଼ା ଖାଲି ପାଣି ମାନେ ବହିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖିବାରେ ଫ୍ୟାନ୍ ଦୁଇ ଦୁଇଟା ଚାଲିଛି, ପ୍ରବଳ ଗରମ ଲାଗୁଛି। ତ କରେଣ୍ଟ ଠିକ୍ ଭାବରେ ରହୁନି ବୋଲିକି ମୁଁ ବ୍ୟାଟେରୀ ଫ୍ୟାନ୍ଟା ନେଇକି ଆସିଛି, ଦେଖିପାରୁଥିବେ ଗାଇସ୍। ଏପଟେ ଦେଖିବାରେ ଗାଇସ୍, ଶ୍ୟାମଳୀ ତରକାରୀ ରାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଶ୍ୟାମଳୀ, କ'ଣ ତରକାରୀ କରୁଛ ଆଜି ରଜ ପର୍ବଟା? ମଟନ୍। ଗାଇସ୍, ଦେଖିବାରେ ଶ୍ୟାମଳୀ ବହୁତ ଖୁସିରେ ଆନନ୍ଦରେ ଏମିତି ଆସି ଚାଲିଛି ଭଳିଆ ବସିକି ତରକାରୀ କରୁଛନ୍ତି। ଆଉ କ'ଣ, ଖାଲି ମଟନ ନା ଆଉ କ'ଣ?
ମାଛ, ମୋ ପାଇଁ ମାଛ ହେଇଛି।
ଗାଇସ୍, ଦେଖନ୍ତୁ, ଏପଟେ କରେଇରେ ମାଛ 2 ପିସ୍ ଅଛି। ତ ଏଠି ତାଟିଆରେ ଅଲରେଡ଼ି ଭାଜିକି ରଖିଛନ୍ତି। ଏଗୁଡ଼ା ସବୁ ଆମ୍ବ ଆମ ରଖିଛନ୍ତି। ମଟନଟା କୋଉଠି ରଖିଛ?
ମଟନ ଘରେ।
ମସଲା କଷା ଚାଲିଛି, ତ କିଛି ସମୟ ପରେ ମଟନ ପଡ଼ିବ। ଶ୍ୟାମଳୀ, ଆଜି ରଜ ପର୍ବଟା କେମିତି ଲାଗୁଛି? ଏଇ ଯେଉଁ ଖରା, ଯେଉଁ ଗରମ, ଯେଉଁ ଚୁଲି ପାଖରେ ଯୋଉ ବସିକି ରୋଷେଇ କରୁଛ, କେତେ ଖୁସି ଲାଗୁଛି ଆଉ କେତେ ଖରାପ ବି ଲାଗୁଛି?
ଖରାପ।
ହଁ, ଏଇ ଯେଉଁ ଗରମରେ କେତେ ଖରାପ ଲାଗୁଛି ଆଉ କେତେ ଖୁସି ଲାଗୁଛି, ଯେଉଁ ରଜ ପର୍ବରେ ଯେଉଁ ଚିକେନ, ଆମର କ'ଣ କୁହନ୍ତି, ଚିକେନ ସରି, ମଟନ ଆଉ ମାଛ ଯେଉଁ କରୁଛ, କେମିତି ଲାଗୁଛି, କେମିତି ଅନୁଭବ କରୁଛ?
ତ ମତେ ଫାର୍ଷ୍ଟ ଟାଇମ୍।
ହଁ ଗାଇସ୍, ଦେଖିବା ଶ୍ୟାମଳୀକୁ ପ୍ରଶ୍ନ କଲା ବେଳେ ଶ୍ୟାମଳୀ କହିପାରୁନାହାନ୍ତି, ତ ହସି ପକାଉଛନ୍ତି। ତ ସେମାନେ ତରକାରୀ ରାନ୍ଧିବାରେ ବ୍ୟସ୍ତ ଅଛନ୍ତି, କାଳେ କୋଉଠି ମସଲା ପୋଡ଼ି ଯାଇପାରେ, ନହେଲେ ଶ୍ୟାମଳୀକୁ ମାଡ଼ ହେଇପାରେ। ଶ୍ୟାମଳୀ, ତ ଏତେ ଯେଉଁ ଖରାରେ ଯେଉଁ ରୋଷେଇ କରୁଛ, ଯେଉଁ ଗରମ ଲାଗୁଛି, ତ ଲାଇନ୍ ବି ଠିକ୍ ଭାବରେ ରହୁନି, ତ କେମିତି ଲାଗୁଛି ତୁମକୁ? ଏ ଯେଉଁ ରଜ ପର୍ବରେ ଦୋଳି ବି ଖେଳି ପାରୁନ, କେମିତି ଅନୁଭବ କରୁଛ?
ମୋର ଅନୁଭବ, ମୁଁ ପୁରା ଝାଳରେ ବହୁତ ଇଏ ହେଇଯାଇଛି।
ମାନେ ଝାଳରେ ଭିଜିଗଲ?
ପୁରା କାନି ମୋ ଭିଜିଗଲା।
ମାନେ ଭିଜିଗଲା।
ଆଉ କେତେ କଷ୍ଟରେ ରୋଷେଇ କରୁଛି ତୁମେ ଜାଣିଛ?
ଗାଇସ୍, ଦେଖିପାରୁଥିବେ, ତ ସକାଳ ପାଖରୁ ଶ୍ୟାମଳୀ ବସିଛନ୍ତି। ତ ସାଦା ସାଦା ଆଇଟମ କରିଛନ୍ତି, ମାଛ ବି ଭାଜିଛନ୍ତି, ପୁଣି ମଟନ ପାଇଁ ମସଲା ରେଡି ହଉଛି, ଦେଖିପାରୁଥିବେ ଗାଇସ୍। ଆଉ
ଚୁଲି ପାଖରୁ ବାହାରି ପାରି
ଶ୍ୟାମଳୀ, ଆଜି ଶ୍ୟାମଳୀ ଦୋଳି ବି ଖେଳି ପାରିବନି। ତ ପ୍ରବଳ ଖରା ବି ଚାଲିଛି, ବହୁତ ଗରମ ବି ଲାଗୁଛି। ତ ସବୁ କିଛି ରେଡି ହେଇଛି, ମାଛ ତ ଖାଲି ଭଜା ହେଇଛି ନା? ଏପଟେ ଦେଖିବରେ ଗାଇସ୍, ଦି ଦିଟା ଫ୍ୟାନ୍ ଲାଗୁଛି, ତ ଶ୍ୟାମଳୀ ହେଲେ ବି ଗରମରେ ଭିଜି ଯାଉଛନ୍ତି। ତ କ'ଣ କରିବା ଆଉ, ମୋର ଭାଗ୍ୟ ଖରାପ ଆଉ।
ଖରାପ ଯେ।
ତୁମେ ତ ଆଗୁଆ ଫ୍ୟାନ୍ ପାଖରେ ବସିଛ, ମୋର ଆଡେ ହାବାଟା ମାନେ ଆସିବାକୁ ଦଉନ।
ଆସିବାକୁ ମୁଁ ଦଉନି?
ନା।
ମୁଁ କଣ ଘେରି ରଖିଛି?
ବସିଛୁ ଫ୍ୟାନ୍ ଆଗରେ।
ଫ୍ୟାନ୍ ଆଗରେ ବସିବି, ମୁଁ ଫ୍ୟାନ୍ ପଛରେ ବସାଯାଏ।
ତୁମେ ତ
ଦେଖନ୍ତୁ ଗାଇସ୍, କେମିତି ଖରା ଛାଡ଼ିଛି। ଟିକେ ଜଲ୍ଦି କର, ଭୋକ ଲାଗିଲା। ମୁଁ ଗାଧେଇକି ଆସିଲା ମତେ ଖାଇବି, ହେଲା? ମୁଁ ଗାଧେଇ ଆସିଲା ମାତ୍ରେ ଖାଇବି, ବୁଝିପାରିଲ?
ହଁ, ଏଇ ଯେତେ ଶୀଘ୍ର ପାରିବି।
କଣ ଆଳୁ ମିଶେଇବ କି?
ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର ଚେଷ୍ଟା କରୁଛି, ଚେଷ୍ଟା ଚାଲିଛି।
ଯେମିତି ମାଂସ ଯେମିତି ଦାନ୍ତରେ ନେଲା ମାତ୍ରେ ଯେମିତି ଅଟୋମେଟିକ ଖସିଯାଏ।
ଓହୋ।
ଛିଡ଼ିଯାଏ।
ମୋ ଦାନ୍ତ ଖସିଯିବ ଜାଣିଛ।
ପୁରା ନରମ ଯୋଉ ରହିବା ଦରକାର, ବୁଝିପାରିଲ? ହୁଁ।
ଓକେ।
ଦେଖିପାରୁ ତ ଗାଇସ୍, ଆମର ମଟନ୍ ଆସିଗଲାଣି। ତ କିଛି ସମୟ ପରେ ମଟନ୍ ଆମ କଡ଼େଇରେ ଛଡ଼ାଯିବ। ତାପରେ ଦେଖିବା ଶ୍ୟାମଳୀ କେମିତି ରୋଷେଇ କରୁଛନ୍ତି, କେମିତି ଟେଷ୍ଟ ଲାଗୁଛି, ଆପଣଙ୍କୁ ନିହାତି ଦେଖେଇବି।
ମୋ ଟେଷ୍ଟ ପୁରା ସୁପର ଫାଷ୍ଟ।
ହଁ, ଜଣା ପଡୁଛି ଗାଇସ୍। ତ ଶ୍ୟାମଳୀ ମଟନ୍ କରିସାରିଲା ପରେ ମୁଁ ଟେଷ୍ଟ କରିବି, ତାପରେ ଆପଣଙ୍କୁ ଜଣେଇବି କେମିତି ଲାଗୁଛି ବୋଲିକି। ଦେଖନ୍ତୁ ଗାଇସ୍, କେମିତିଆ ମଟନ୍।
ମୋ ଭାଗ୍ୟ ଖରାପ, ମୁଁ ତ ମଟନ ଖାଇପାରିବିନି ଆଉ।
ତମେ ମାଛ ଆସିଛି ଯେ ମାଛ ଖାଇବ ହଉନି।
ମାଠ।
ଇ ମାଠ ଗାଇସ୍, କହି ପାରୁନାହାନ୍ତି, ମାଛକୁ ମାଠ ବୋଲି କହୁଛନ୍ତି।
ନାଇଁ, ମୋ କହିବା କଥା ମାଛରେ କେତେ କଣ୍ଟା ଅଛି, ମାଂସରେ କଣ୍ଟା ନାହିଁ, କେତେ ବଢିଆ ଖାଇବ।
ହଁ, ତାହେଲେ ଖାଉନ।
ଓ, ମୁଁ କହୁଛି ପରା, ମୁଁ ଖାଇପାରିବିନି।
ଯଦି ମାଂସଟା ଯଦି ଭଲ ଟେଷ୍ଟ ନ ହେଇଥିବ, ସିଧା ବାପ ଘରକୁ ଆଜି ପଠେଇଦେବି ଆଉ ରଜ ଦିନଟାରେ। ଆଉ ଗାଇସ୍, ଦେଖିପାରିବେ।
ବୁଲିବା ପାଇଁ ଯିବ।
ମାଂସ ଯଦି ଟେଷ୍ଟ ନ ହେବ ତ ଶ୍ୟାମଳୀକୁ ଆଜି ବାପ ଘର ପଠେଇଦେବି, ଯଦି ଟେଷ୍ଟ ଯଦି ନ ହେଇଛି। ହେଲା, ବୁଝିଲ ତ? ବାପ ଘର ଯିବା ପାଇଁ ରାଜି ହେଇଯାଅ, 50 ଟଙ୍କାରେ ବାପ ଘରେ ପହଞ୍ଚିବ, ଅଧିକା ଟଙ୍କା ଦେବିନି ମୁଁ, ହେଲା?
50 ଟଙ୍କା ନେଇ ଯିବିନି।
ଆଁ?
50 ଟଙ୍କା ନେଇ ଯିବିନି।
ଯୋଉଦିନ ଆସିଲ କେତେ ଟଙ୍କା ଆଣିଥିଲ କି?
ଏତେ ଆଣିଥିଲି।
ହଁ, ତମେ ବୁଢା ଫୁଲ କରି ଆଣିଥିଲ, 10 ଟଙ୍କା ନେଇକି ଆସିଥିଲ, ବହୁତ କଥା କହୁଛ। ଜଲ୍ଦି ଜଲ୍ଦି ରୋଷେଇ କର।
ଦେଖୁଛ, ଏତେ କଷ୍ଟ ହେଲେ ବି କହୁଛନ୍ତି ବାପ ଘର।
ହଁ, ବହୁତ କଷ୍ଟ କରୁଛ।
ଆଉ ନାଇଁ, ଦେଖ, ତୁମେ ଦେଖ।
ହଁ, ଝାଳ କଣ ମୋର ବାହାରୁନି ନା କଣ?
ହଁ, ତୁମେ ଫ୍ୟାନ ଆଗରେ ବା ବସିଛ।
ହଁ, ଫ୍ୟାନ୍ ଆଗରେ ବସିଛୁ।
ହାବା ମୋର ଆଡେ ଆସିଥିଲେ ମୁଁ ଏମିତି ହେଇଥିଲି।
ହଁ, ଜଲ୍ଦି ଜଲ୍ଦି କର, ବହୁତ କଥା କହୁଛ। ଏଇ ଚାଉଳ କାହା ପାଇଁ ରଖିଛ?
କୁକୁଡ଼ା।
ଆଉ ସେଇଟା କଣ ଅସରପା ଦେଇଛ ଚାଉଳରେ? ହଉ, ଜଲ୍ଦି କର। ହାଇ ଗାଇସ୍, ଦେଖିପାରୁ ତ ଆପଣମାନେ, ତ ଫାଇନାଲି ମୁଁ ଗାଧେଇକି ଚାଲି ଆସିଛି। ବର୍ତ୍ତମାନ ଟେଷ୍ଟ କରିବା ତ ମଟନଟା କେମିତି ଲାଗୁଛି। ମଟନ ଦେଖିପାରିବେ ଆପଣମାନେ। ତ ପ୍ଲେଟ୍ରେ ସାମଗ୍ରୀ ନେଇକି ଆସିଛନ୍ତି, ବର୍ତ୍ତମାନ ଟେଷ୍ଟ କରିବା। ଗାଇସ୍, ଦେଖିପାରିବେ, ଇଏ ହେଉଛି ମଟନ। ତ ବର୍ତ୍ତମାନ ଆମେ ଟେଷ୍ଟ କରିବୁ ତ କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି ଗାଇସ୍। ଆପଣମାନେ ବି ରଜ ପର୍ବରେ ମଟନ୍ ନେଇକି ଆସନ୍ତୁ, ଖାଆନ୍ତୁ, ସୁରକ୍ଷିତ ରହିବା। ସୁପର ଲାଗୁଛି। ମୋ ରିଙ୍କୁ ଛୁଆ ଦେଖିବାରେ କେତେ ବଢ଼ିଆ ଖାଉଛନ୍ତି ନା ବା, କେମିତି ଲାଗୁଛି? ରିଙ୍କୁ ଛୁଆ ଟାଣିକି ଛିଡ଼େଇ ପାରୁନାହାନ୍ତି, ଦୁଇ ହାତରେ ଖାଉଛନ୍ତି।
ଖାଇଲେ କଣ ହବ ନା?
ରିଙ୍କୁ ଛୁଆ, କେମିତି ଲାଗୁଛି ମାଂସଟା? ବଢ଼ିଆ ଲାଗୁଛି? ହଁ, ଓ ରିଙ୍କୁ ଛୁଆ ଲାଜରେ କହିପାରୁନାହାନ୍ତି, ବହୁତ ଟେଷ୍ଟ ଲାଗୁଛି ରିଙ୍କୁ ଛୁଆ କହୁଛନ୍ତି। ହାଇ ଗାଇସ୍, ଦେଖିପାରେ ଆପଣମାନେ, ତ ବର୍ତ୍ତମାନ ଟିକେ ମେଘୁଆ ପାଗ କରୁଛି, ଟିକେ ଆରାମ ଲାଗୁଛି। ତ ଖାଇସାରିଲି ମୁଁ। ତ ମାଂସ ଯେଉଁ ଟେଷ୍ଟ ଆଜି ନ ହେଇଥାନ୍ତା, ତାହେଲେ ଆଜି ଶ୍ୟାମଳୀକୁ ମୁଁ ବାପ ଘରେ ପଠାଇ ଦେଇଥାନ୍ତି। ତ ଶ୍ୟାମଳୀର ହାତ ରନ୍ଧା ବହୁତ ଟେଷ୍ଟି। ସେ ଟିକେ ବି ଖରାପ ହେଇଥାନ୍ତା ତ ଆଜି ଗଲେ। ଆଉ ଭାଇ, ଆପଣ ତ ଜାଣିଥିବେ ଖରାଦିନ କେତେ କଷ୍ଟ, ନା ବସି ହେଉଛି, ନା ଶୋଇ ହେଉଛି, ନା ଖାଇ ହେଉଛି, ନା କିଛି ବି କରି ହେଉନି। ଆପଣ ଦେଖୁଥିବେ, ଦେଖିପାରିବେ ତ ଚାରିପଟେ ଗଛ ଅଛି। ତ ମୁଁ ମାଂସ ଯେତେବେଳେ ମୁଁ ଆସିକି ଠିଆ ହେଇଛି, ବହୁତ ଗରମ ଲାଗିଲା ତ ଘର ଭିତରେ। ତ ମୁଁ ବାହାରକୁ ପଳେଇ ଆସିଛି। ତ ଏଠି ଶ୍ୟାମଳୀ ବସିଛନ୍ତି ଆଉ ରିଙ୍କୁ ଛୁଆ ବି ଅଛି। ଦେଖନ୍ତୁ ଗାଇସ୍, ଶ୍ୟାମଳୀ ଆସି ଚେୟାରରେ ବସିଛନ୍ତି। ତ ଆଜି ଯଦି ମାଂସଟା ଯଦି ଟେଷ୍ଟ ନ ହେଇଥାନ୍ତା, ଶ୍ୟାମଳୀ 50 ଟଙ୍କା ଦେଇକି ବାପ ଘର ପଠେଇ ଦେଇଥାନ୍ତି। ଯାଇନଥାନ୍ତା ତ? ହେଁ, ଯାଇନଥାନ୍ତା। ବାଡ଼ି ଧରି ଦୌଡ଼ିବ କୁଆଡ଼େ?
ମୁଁ ଯିବିନି।
ଶ୍ୟାମଳୀ, ଯଦି ମାଂସ ଟେଷ୍ଟ ନ ହେଇନଥାନ୍ତା, ଯଦି ମୁଁ 50 ଟଙ୍କା ଦେଇ ପଠେଇଥାନ୍ତି ବାପଘର, ତ ତମେ ଯାଇଥାନ୍ତ କି ନାହିଁ?
ଯିବିନି ମୁଁ।
ଯିବନି? ଗାଇସ୍, ଦେଖିପାରେ ଶ୍ୟାମଳୀ ଯିବନି କହୁଛନ୍ତି, ତ କେମିତିକା ଲୋକ ଚିନ୍ତା କରନ୍ତୁ। ଆଉ ଏପଟେ ଦେଖିପାରେ ରିଙ୍କୁ ଛୁଆ ଆମର ଶୋଇଛି। ରିଙ୍କୁ ଛୁଆ, ଶୋଇଛ?
ଆଉ ଯୋଉ ମୋବାଇଲରେ ପଶି ଯାଇଛି।
ଶ୍ୟାମଳୀ, ତ ବର୍ତ୍ତମାନ ଖରା ଟିକେ କମିଯାଇଛି, ତ ମେଘୁଆ ପାଗ କରୁଛି, ତ କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି, କିନ୍ତୁ ପବନ ଦେଲେ ଆଉ ଟିକେ ଭଲ ଲାଗିତା ଆଉ।
ଦେଖିପାରୁଥିବ ଗାଇସ୍, ତ ଶ୍ୟାମଳୀ କ'ଣ କହିଲେ, ତ ମେଘୁଆ ପାଗ କରିଛି, ତ ଆଉ ଟିକେ ପବନ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ତ ଆଉ ବେଶୀ ତୁମେ ଖୁସି ଖୋଜନି।
ଭଲ ଥିଲା।
ଦେଖିପାରୁଥିବ ଗାଇସ୍, ଆପଣମାନେ ବି ଦେଖନ୍ତୁ କେମିତି ମେଘୁଆ ପାଗ କରି ଆସିଛି। ତ ସେପଟେ କଳା ମେଘ କେମିତି ଉପରକୁ ଉଠି ଉଠି ଆସୁଛି। ତ କିଛି ସମୟ ପରେ ବର୍ଷା ବି ହେଇପାରେ, ତ କାଳବୈଶାଖୀ ପବନ ବି ଆସିପାରେ। ତ ସେଥିପାଇଁ ଆମେ ଘର ଭିତରକୁ ବର୍ତ୍ତମାନ ଯାଇନୁ, ତ ଆମେ ବାହାରେ ଅଛୁ। ତ ପବନ ଷ୍ଟାର୍ଟ ହେଲା ମାତ୍ରେ ଆମେ ଭିତରକୁ ପଳେଇଯିବୁ, କାହିଁକି ନା ନହେଲେ ପବନ ବର୍ଷା ମାଡ଼ି ଆସିବ।
ଆମର କେମିତି ହବ, ଘରକୁ ପଶିଯିବ।
ଦେଖିପାରୁଥିବେ ଆପଣମାନେ।
ଜମା ବି ଘରୁ ବାହାରି।